ନମସ୍କାର, ସ୍ୱାଗତମ। ଆଜି ଆମେ ବନେଇବା କଲରା ଆଳୁର ଚିପ୍ସ, ଯେଉଁଟାକି ଆମେ ନର୍ମାଲ ଆରାରୁଟ୍ ପାଉଡ଼ର ଦ୍ୱାରା ବନାଯାଉଛି, କିନ୍ତୁ ଆମେ ଆକୁ ଆଜି ଚାଉଳ ଗୁଣ୍ଡ ଦ୍ୱାରା ବନେଇବା। ଇଏ ଆମର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ରଖାହେଇଛି। କଲରା ଏବଂ ଆଳୁକୁ ପତଳା ପତଳା କଟା ହୋଇକି ରଖାହେଇଛି। ଇଏ ହେଉଛି ଆମର ନର୍ମାଲ ଅରୁଆ ଚାଉଳର ଗୁଣ୍ଡ। ଇଏ ହେଉଛି ଜୁଆଣି ଏବଂ ଗୋଟା ଜିରା, ଭେଜିଟେବୁଲ୍ ପାଉଡ଼ର, ଭେଜିଟେବୁଲ୍ କଲର୍ ଏବଂ ନର୍ମାଲ ଶୁଖିଲା ଲଙ୍କାର ଗୁଣ୍ଡକୁ ମଧ୍ୟ ରଖାହେଇଛି। ଦେଖନ୍ତୁ, କଲରା ଆଳୁକୁ ପତଳା ପତଳା କଟା ଯାଇକି ଧୋଇକି ବହୁତ ଭଲ ଭାବେ ୱାଶ୍ କରିକି ଆମେ ରଖିଛେ। ବର୍ତ୍ତମାନ ଆ ଦେହରେ କିଛି ଜୁଆଣିକୁ ପକାନ୍ତୁ ଏବଂ ଗୋଟା ଜିରାକୁ ମଧ୍ୟ ପକାନ୍ତୁ। ଶୁଖିଲା ଲଙ୍କା ଗୁଣ୍ଡକୁ ପକାଇ ନିଅନ୍ତୁ। ଭେଜିଟେବଲ୍ ପାଉଡ଼ର ଯେଉଁଟା ଆସିଛି, ମସଲା ଆମର ନର୍ମାଲ, ତାକୁ ବି ଟିକେ ପକାଇ ନିଅନ୍ତୁ। ଏବଂ ବର୍ତ୍ତମାନ ଚାଉଳର ଗୁଣ୍ଡକୁ ଅଳ୍ପ କିଛି ଦେଇ ଦିଅନ୍ତୁ। ଭଲ ଭାବେ ଆକୁ ମିଶାଇ ନିଅନ୍ତୁ। ଚାଉଳ ଏବଂ କଲରା ଆଳୁର ମିଶ୍ରଣ ହୋଇଯାଇଛି। ବର୍ତ୍ତମାନ ଆମେ କପ୍ରେ କିଛି ପାଣିକୁ ନେବା ଏବଂ ଭେଜିଟେବୁଲ୍ କଲର୍କୁ କିଛି ପକାଇଦେବା ଏବଂ ଆରାମସେ ଗୋଳେଇ ନିଅନ୍ତୁ। ଇଏ ଆଦେହରେ ଦେଇଦିଅନ୍ତୁ। ବର୍ତ୍ତମାନ ଆକୁ ଭଲ ଭାବେ ମିକ୍ସ କରିନିଅନ୍ତୁ, ଯାହାଫଳରେ କି ଆମର କଲର୍ ବି ବହୁତ ସୁନ୍ଦର ଆସିବ। ଆପଣ ଏଇଟା ଅପସନାଲ୍, ଦେଇପାରନ୍ତି, ନ ଦେଇପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ଦେବା ଦ୍ୱାରା କିଛି ଲୁକ୍ସରେ ପରିବର୍ତ୍ତନ ଆସେ ଏବଂ ବହୁତ ସୁନ୍ଦର ବି ଡିଶ୍ ଦେଖାଯାଏ। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରନ୍ତୁ ଏବଂ ମିଶାଇ ନିଅନ୍ତୁ ଭଲ ଭାବେ। ଦେଖନ୍ତୁ, ଗ୍ୟାସରେ ତେଲ ପୁରାପୁରି ଭାବେ ଗରମ ହୋଇଯାଇଛି। ବର୍ତ୍ତମାନ କଲରା ଏବଂ ଆଳୁକୁ ଅଳ୍ପ ଅଳ୍ପ କରିକି ପକାଇ ନେବା ଏବଂ ତେଲ ଗରମ ପକାଇ ନିଅନ୍ତୁ। ଏମିତି ଖେଳେଇକି ପକାଇବେ, ଯାହାଫଳରେ କି ଆରାମସେ ଆକୁ ଖେଳେଇ ନିଅନ୍ତୁ, ଯାହାଫଳରେ କି ଭଲ ଭାବେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ପୁରା ଫ୍ରାଏ କରନ୍ତୁ ତେଲରେ। ଏବଂ ଆଳୁର ଚିପ୍ସ ଯେଉଁ ବନେଇଥିଲେ ସୁନ୍ଦର ଭାବେ ହୋଇଯାଇଛି। ବର୍ତ୍ତମାନ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆରାମସେ ଏହିପରି ଭାବେ ଧୀରେ ଧୀରେ ଛାଣି ନିଅନ୍ତୁ। ପ୍ଲେଟ୍କୁ କାଢ଼ି ନିଅନ୍ତୁ ଚିପ୍ସ ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଡିଶ୍, କେତେ ସୁନ୍ଦର ଡିଶ୍ ଏବଂ ବହୁତ ସୁନ୍ଦର ମଧ୍ୟ ବାସ୍ନା। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ବାସ୍ନା, ବହୁତ ସୁନ୍ଦର ଟେଷ୍ଟ ଏବଂ ବହୁତ ସୁନ୍ଦର ଉପାୟରେ ଆମେ କଲରା ଆଳୁର ଚାଉଳ ମିଶ୍ରଣର ଏଇ ଡିଶ୍କୁ ବନେଇଛୁ। ଏହିପରି ଭାବେ ଆପଣ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। Guys, thank you so much for watching video, guys. Please like, subscribe, share, also comment. Thank you so much.